ବେଆଇନ ବାଂଲାଦେଶୀ ମୁକ୍ତ ପାଇଁ ଚାଲିଛି ଜୋରଦାର ଅପରେସନ। ଭଦ୍ରକ ବାସୁଦେବପୁରରେ ବାଂଲାଦେଶୀ ସନ୍ଦେହରେ ଚଢ଼ାଉ। 17 ସନ୍ଦିଗ୍ଧଙ୍କୁ ପଚରାଉଚରା। ଥାନାକୁ ନେଇ କରାଯାଉଛି କାଗଜପତ୍ର ଯାଞ୍ଚ। ସମୁଦ୍ର ତଟ ଅଞ୍ଚଳରେ ଅନୁପ୍ରବେଶକାରୀ ଥିବା ଖବର ପରେ ପୋଲିସର ତନାଘନା। ସମ୍ବଲପୁରରେ ସନ୍ଦେହଜନକ ଅବସ୍ଥାରେ ମିଳିଲା ନାବାଳିକାଙ୍କ ମୃତଦେହ। ଡ୍ରେନ୍ ଭିତରୁ ସ୍କୁଟର ସହ ମିଳିଲା ଡେଡ୍ବଡି। ଅଇଁଠାପାଲି ଥାନା ପୋଲିସର ତନାଘନା। ସମ୍ପତ୍ତି ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ସମ୍ପର୍କୀୟ। ଭାରସାମ୍ୟ ହରାଇ ବିରୂପା ନଦୀକୁ ଖସି ପଡ଼ିଥିବା କାର ଉଦ୍ଧାର। କଟକ ଜଗତପୁର ପଣ୍ଡାସାହି ନିକଟରେ ଘଟିଛି ଘଟଣା। ଜଣେ ଉଦ୍ଧାର, ଏବେ ବି ଆଉ ଜଣଙ୍କର ମିଳୁନି ପତ୍ତା। ଅଗ୍ନିଶମ ବାହିନୀ ଏବଂ ସ୍କୁବା ଡାଇଭରଙ୍କ ସର୍ଚ୍ଚ ଅପରେସନ। କାଲି ରାତି ହେବାରୁ ଅଟକିଥିଲା, ଆଜି ପୁଣି ଆରମ୍ଭ ହେବ ସର୍ଚ୍ଚ ଅପରେସନ। ଆଜି ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଅପରାହ୍ନରେ ନୂଆଦିଲ୍ଲୀରେ ପହଞ୍ଚିବେ। 23ତମ ଦ୍ୱିପାକ୍ଷିକ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କରିବେ ଆଲୋଚନା। ନୀଳଗିରି ବେଗୁନିଆ ସ୍କୁଲ ହଷ୍ଟେଲରେ ଅଭାବନୀୟ ଚିତ୍ର। ଚତୁର୍ଥ ଶ୍ରେଣୀ ଛାତ୍ରଙ୍କ ଗୋଡ଼ରେ ପଡ଼ିଛି ବେଡ଼ି। ଘରକୁ ପଳାଉଥିବାରୁ ପିଲା ଗୋଡ଼ରେ ବେଡ଼ି ପକାଇ ହଷ୍ଟେଲ ଖଟରେ ବାନ୍ଧିଦେଲେ। ସ୍କୁଲ କର୍ତ୍ତୃପକ୍ଷ କହିଲେ, ଆମେ ନୁହେଁ, ନିଜେ ସମ୍ପୃକ୍ତ ପିଲାର ବାପା ପକାଇଛନ୍ତି ବେଡ଼ି। ବିଧାନସଭାରେ ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ସଂଶୋଧନ ବିଲ୍ ପାରିତ। ସ୍ମାର୍ଟ ସିଟିରେ 24 ଘଣ୍ଟିଆ ଖୋଲିବ ଦୋକାନ। ଅଧିକ ନିଯୁକ୍ତି, ବାଣିଜ୍ୟ ପାଇଁ ସହଜ ହେବ କହିଲେ ମନ୍ତ୍ରୀ। ରାତିରେ କାମ କରୁଥିବା ମହିଳାଙ୍କ ପାଇଁ ହେବ ଗାଡ଼ି ବ୍ୟବସ୍ଥା, ଲାଗିବ ଜିପିଏସ୍। ଆଜିଠାରୁ ବିଧାନସଭାରେ ଆରମ୍ଭ ହେବ ଅତିରିକ୍ତ ବଜେଟ୍ ଉପରେ ଖର୍ଚ୍ଚ ଦାବି ଆଲୋଚନା। 17,440 କୋଟି ଟଙ୍କାର ଅତିରିକ୍ତ ବଜେଟ୍କୁ ଗୃହରେ ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ଶୂନ୍ୟକାଳରେ ଉଠିବ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିରୋଧୀ ଦଳ ପକ୍ଷରୁ ଆଗତ ହେବ ମୁଲତବୀ ପ୍ରସ୍ତାବ। ଛତିଶଗଡ଼ ବିଜାପୁରରେ ବଡ଼ ଧରଣର ମାଓ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 12 ମାଓବାଦୀ, 3 ଡିଆର୍ଜି ଯବାନ ସହିଦ। 2 ଜଣଙ୍କ ଅବସ୍ଥା ଗୁରୁତର। ଘଟଣାସ୍ଥଳରୁ ଏସ୍ଏଲ୍ଆର୍ 303 ବନ୍ଧୁକ ସହ ବିପୁଳ ବିସ୍ଫୋରକ ଜବତ। ଏବଂ ବାଲେଶ୍ୱର ଭୋଗରାଇ ବେଳାଭୂମିରେ ସାର୍କ। ମତ୍ସ୍ୟଜୀବୀଙ୍କ ଜାଲରେ ମଲା ସାର୍କ ପଡ଼ିଥିବା ସୂଚନା। 50 କ୍ୱିଣ୍ଟାଲର ସାର୍କକୁ ଗଭୀର ସମୁଦ୍ରରୁ ବେଳାଭୂମିକୁ ଆଣିଥିଲେ ମତ୍ସ୍ୟଜୀବୀ। ଏତେ ବଡ଼ ମାଛ ଦେଖିବାକୁ ବେଳାଭୂମିରେ ଲୋକଙ୍କ ଭିଡ଼।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।